ଆମର ମିଳିତ ଅମଲା ସଂଘ, ଚାରୋଟି ସଂଘର ମିଳିତ ଆନୁକୂଲ୍ୟରେ ଆମର ମୁଖ୍ୟ ଦାବି ହେଉଛି ଆମ ଗ୍ରେଡ୍ ପେ 4200। ସରକାର ଯେଉଁ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ଆମ ଦୀର୍ଘ ଦିନ ଧରି ଆମର ଦାବି ସରକାରଙ୍କ ପାଖରେ ରଖିଥିଲୁ। ତେଣୁ ଆମେ ସମସ୍ତେ ମିଳିତ ହୋଇ ରାଜ୍ୟ ଅମଲା ସଂଘ ତଥା ଜିଲ୍ଲା ଅମଲା ସଂଘର ନେତୃବୃନ୍ଦଙ୍କର ନିଷ୍ପତ୍ତି କ୍ରମେ ଆଜି ଆମେ ଆମର ଜିଲ୍ଲାପାଳଙ୍କୁ ଆବେଦନ କରିଥିଲୁ। ପ୍ରତ୍ୟେକ ଅଫିସରେ ଆମେ କାର୍ଯ୍ୟ ବନ୍ଦ ପାଇଁ ଆମେ ସ୍ଥିର କରିଥିଲୁ, କିନ୍ତୁ ସରକାରଙ୍କ ନିର୍ଦ୍ଦେଶ ତଥା କଲେକ୍ଟରଙ୍କ ନିର୍ଦ୍ଦେଶରେ ଆମେ ବର୍ତ୍ତମାନ ବ୍ଲକ ସଦର ମହକୁମା ଏ ଜଳେଶ୍ୱରରେ ସମସ୍ତେ ଏକତ୍ରିତ ହୋଇଛୁ। ସବୁ କାର୍ଯ୍ୟାଳୟ ଆମର ବନ୍ଦ ଅଛି। 38 ବିଭାଗର ସମସ୍ତ ଅମଲା ଆମେ ଏକତ୍ରିତ ହୋଇଛୁ ଏବଂ ଆମର ଦାବି ପୂରଣ ହେବା ପର୍ଯ୍ୟନ୍ତ ଆମେ ଏଠି ଏକତ୍ରିତ ହୋଇ ଆମେ ଅନଶନ ପ୍ରକ୍ରିୟା ଜାରି ରଖିବୁ।
ଜିଲ୍ଲାପାଳ କ'ଣ ନିର୍ଦ୍ଦେଶ ଦେଲେ?
ଆମେ କହିଥିଲୁ ଯେ ଏକତ୍ରିତ ହୋଇ ଗୋଟିଏ ଜାଗାରେ ଅନଶନ କରିବା ପାଇଁ। ସେଥିପାଇଁ ଗୋଟେ ଚିଠି କରିଛନ୍ତି ଆମକୁ ଯେ ଆପଣଙ୍କର ଜିଲ୍ଲାସ୍ତରୀୟ ଆପଣଙ୍କ କଲେକ୍ଟରେଟ୍ରେ ଷ୍ଟ୍ରାଇକ୍ କରିବେ ଏବଂ ବ୍ଲକ ସଦର ମହକୁମାରେ କନସର୍ନ ବ୍ଲକର ଅମଲାମାନେ ଏକତ୍ରିତ ହୋଇ ଗୋଟିଏ ଜାଗାରେ ଷ୍ଟ୍ରାଇକ୍ କରିବେ।